ତେବେ ଆଜି ଯଦି କହିବା, ରାଜ୍ୟର ବିଭିନ୍ନ ଜାଗାରେ ସାର ସଙ୍କଟକୁ ନେଇ ଆନ୍ଦୋଳନ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ଜାଗାରେ ସାର ପାଇଁ ଚାଷୀ ଯଦି କହିବା କାର୍ଯ୍ୟାଳୟ ସମ୍ମୁଖରେ ଲମ୍ବା ଲାଇନରେ ମଧ୍ୟ ଠିଆ ହୋଇଛି ଏବଂ ଏହାକୁ ପ୍ରତିବାଦ କରି ଆଜି ବିଜୁ ଜନତା ଦଳ ଅର୍ଥାତ୍ ବିଜେଡି ମଧ୍ୟ ରାଜଭବନ ମଧ୍ୟ ଘେରାଉ କରିଛି ଏବଂ ଯଦି କହିବା ଶହ ଶହ ଚାଷୀ ମଧ୍ୟ ଏହି ଘେରାଉରେ ମଧ୍ୟ ସାମିଲ ହୋଇଛନ୍ତି। ତା ସହିତ ଯଦି କହିବା ଦିଗପଣ୍ଡିର କାର୍ଯ୍ୟାଳୟ ଏବଂ ତା ସହିତ ଆସ୍କା ଛେଣ୍ଡିପଦାର ମଧ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ସାର ସଙ୍କଟ ଲାଗି ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ପାଖାପାଖି ରାତି 4ଟାରୁ ସେମାନେ ସାର ପାଇଁ ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସାର ଯେତେବେଳେ ମିଳିନାହିଁ, ତେବେ କୋଉଠି ନା କୋଉଠି ଅସନ୍ତୋଷର ଚିତ୍ର ସାମ୍ନାକୁ ଆସୁଛି। ତେବେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ରାଜ୍ୟରେ ସାର ସଙ୍କଟ। ତେବେ ବିଶେଷ କରି ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଅନେକ ଥର ଏହି ସାର ସଙ୍କଟର ଚିତ୍ର ଦେଖିବାକୁ ମିଳିଛି ଏବଂ ଆସିକା କଥା ଯଦି କହିବା, ସମବାୟ କାର୍ଯ୍ୟାଳୟରେ ମଧ୍ୟ ଚାଷୀଙ୍କ ଲମ୍ବା ଲାଇନ୍ ରହୁଛି ଏବଂ ଯଦି କହିବା ଘଣ୍ଟା ଘଣ୍ଟା ଧରି ଗୋଟିଏ ଦିନ ଅପେକ୍ଷା କଲା ପରେ ମଧ୍ୟ କୋଉଠି ନା କୋଉଠି ଚାଷୀଙ୍କୁ ସାର ମିଳୁନାହିଁ। ତା ସହିତ ଆଜି ଦିଗପଣ୍ଡି କଥା କହିବା ଏବଂ ତା ସହିତ ଆସ୍କା କଥା କହିବା ଏବଂ ଛେଣ୍ଡିପଦାର ବିଭିନ୍ନ ଅଞ୍ଚଳରେ ଯେତେବେଳେ ଯଦି କହିବା କାର୍ଯ୍ୟାଳୟ ଆଗରେ ଚାଷୀମାନେ ଲମ୍ବା ଲାଇନ୍, ସମବାୟ କାର୍ଯ୍ୟାଳୟରେ ଲମ୍ବା ଲାଇନ୍ରେ ଚାଷୀମାନେ ଛିଡ଼ା ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ସାର ମିଳୁନି କୋଉଠି ନା କୋଉଠି ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଯଦି କହିବା, ଆଜି ଏହାକୁ ପ୍ରତିବାଦ କରି ବିଜେଡି ରାଜଭବନ ଘେରାଉ କରିଛି ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ ଗୋଟିଏ ପ୍ରକାର ନାରା ମଧ୍ୟ ଦେଇଛି। ତେବେ ଏହି ଆନ୍ଦୋଳନରେ ମଧ୍ୟ ଶହ ଶହ ଚାଷୀ ମଧ୍ୟ ସାମିଲ ହୋଇଛନ୍ତି ଏବଂ କୋଉଠି ନା କୋଉଠି ଯେତେବେଳେ ଓଡ଼ିଶାର 70% ଲୋକ ଏହି ଚାଷ ଉପରେ ନିର୍ଭର କରୁଛନ୍ତି ଏବଂ ଯେତେବେଳେ ସାରର ଅଭାବ ବର୍ତ୍ତମାନ ଦେଖିବାକୁ ମିଳିଛି, ତେବେ କୋଉଠି ନା କୋଉଠି ସାର ସଙ୍କଟକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠିଛି। ତେବେ ବିଶେଷ କରି ଯଦି କହିବା, ଆସିକାରେ ଏହି ଚିତ୍ର ଦେଖିବାକୁ ମିଳିଥିବା ବେଳେ ସିଧାସଳଖ ଆସିକାରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କାଳୁଚରଣ ଯୋଡ଼ି ହୋଇଛନ୍ତି। କାଳୁଚରଣ, ଯେଉଁଭଳି ଭାବେ ବର୍ତ୍ତମାନ ରାଜ୍ୟରେ ସାର ସଙ୍କଟର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସାର ସଙ୍କଟକୁ ନେଇ କୋଉଠି ନା କୋଉଠି ଚାଷୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛି। ବିଶେଷ କରି ଯଦି ଆସିକା କଥା କହିବା, ଆମେ ଦିଗପଣ୍ଡିର ଖବର ମଧ୍ୟ ଆମେ ପାଇଛେ କି ଦିଗପଣ୍ଡିର ମଧ୍ୟ ସମବାୟ କାର୍ଯ୍ୟାଳୟରେ ଚାଷୀମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ସାର ମିଳୁନାହିଁ, ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କିନ୍ତୁ ଆସିକା ସମବାୟ ସମିତି କାର୍ଯ୍ୟାଳୟରେ ମଧ୍ୟ କୋଉଠି ନା କୋଉଠି ଚାଷୀମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, କିନ୍ତୁ ସାର ମିଳୁନି।
କେବେ ଯେ ତାର ନିରାକରଣ ହବ, କେବେ ସମ୍ପୂର୍ଣ୍ଣ ଯୋଉ ଚାଷୀ ରହିଛନ୍ତି, ପଞ୍ଜୀକୃତ ଚାଷୀ ହୁଅନ୍ତୁ କିମ୍ବା ଯେକୌଣସି ଭାଗ ଚାଷୀ ହୁଅନ୍ତୁ, ଏମାନଙ୍କୁ ଯୋଉ ଚାଷ ପାଇଁ ଯୋଉ ସାର ଆବଶ୍ୟକ ରହିଛି, ପ୍ରଥମରୁ ହିଁ କୌଣସି ସାର ଯେକୌଣସି କହିବାକୁ ଗଲେ ପ୍ରଥମ ସାର ମଧ୍ୟ ପାଇପାରି ନାହାନ୍ତି। ଯୋଉଟା ଘଟଣା ଦେଖନ୍ତୁ, ଲାଇନରେ ଯୋଉ 400ରୁ 500 ଚାଷୀ ଯୋଉ ଲାଇନରେ ଭିଡ଼ ରହିଛନ୍ତି, ଯୋଉଟା କହିବାକୁ ଗଲେ 4ଟା ସମୟରୁ ଧରି ଦୀର୍ଘ ବା 11 ଘଣ୍ଟା 12 ଘଣ୍ଟା ହେଲାଣି, ସେମାନଙ୍କର ଖାଇବା ପିଇବା ନାହିଁ, କିଛି ନାହିଁ। ଏମାନେ ଯୋଉ ଦେଖିବାକୁ କହିବା ଆମ କ୍ୟାମେରାମ୍ୟାନକୁ ଯେ ସିଧାସଳଖ ଲାଇନକୁ ସେ ଦେଖେଇବେ କୋଉ ଭଳିଆ ସେ ଚାଷୀମାନେ କୋଉ ଭଳିଆ ହନ୍ତସନ୍ତ ହଉଛନ୍ତି। ଏ ଯୋଉ ସାମାନ୍ୟ ଏପଟେ ଆସିଥିଲେ, କହିଥିଲେ ଯେ ଯେତିକି ଆବଶ୍ୟକ ସାର ସେ ତାହା ଉପଯୁକ୍ତ ସେ ଚାଷୀମାନଙ୍କ ପାଖରେ ମହଜୁଦ ଅଛି, କିନ୍ତୁ ଚାଷୀମାନଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଥମ ସାର ହିଁ ପାଇନାହାନ୍ତି। ଯୋଉଟା କି ଦେଖନ୍ତୁ, ଏବେ ଦ୍ୱିତୀୟ ଥର ସାର ପାଇବା କଥା, କିନ୍ତୁ ସେ ମଧ୍ୟ ସେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଏବେ ପ୍ରଥମ ସାର ପଡିବ, ଯୋଉଟା କି ପୁଡା ଧରିବା ସମୟ ଆମର, ଯୋଉଟା କି କହିବାକୁ ଗଲେ ଗର୍ଭଣା ସଂକ୍ରାନ୍ତି ଯୋଉ ଆସେ, ସେଇଟା ଆମର ଗଞ୍ଜାମରେ ଗର୍ଭଧାରଣ କରିବା ସମୟରେ ଯୋଉ ଦ୍ୱିତୀୟ ସାର ପଡିବା କଥା, ଏଟା କହିବାକୁ ଗଲେ ପ୍ରଥମ ସାର ମଧ୍ୟ ଏବେ ପଡିପାରି ନାହିଁ। ଦେଖନ୍ତୁ, ଯଦି ମନ୍ତ୍ରୀ ହୁଅନ୍ତୁ, ସରକାର ହୁଅନ୍ତୁ, ସମସ୍ତେ କହୁଛନ୍ତି ଯେ ସାର ମହଜୁଦ ଅଛି, ତାହେଲେ ସାର ଗଲା କୁଆଡେ? ଚାଷୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁନି କାହିଁକି? ଇଏ ଗୋଟେ ସମସ୍ୟା ଯୋଉଟା କି ଆମ ପାଖରେ ଅଛନ୍ତି ମଧ୍ୟ ଚାଷୀମାନେ ଅଛନ୍ତି ଯୋଉ ଲମ୍ବା ଲାଇନରେ ଅଛନ୍ତି। ଏପଟେ ସମସ୍ତଙ୍କ ଭିତରେ ଗୋଟେ ବିତୃଷ୍ଣା ସୃଷ୍ଟି ହଉଛି ଯେ ଯଦି ସାର ଆସୁଛି ତାହେଲେ କଳାବାଜାରୀ ପାଖରେ ମଧ୍ୟ ବର୍ତ୍ତମାନ ନାହିଁ, ପୂର୍ବରୁ କିଛି କଳାବାଜାରୀ ହଉଥିଲା।
ତେବେ ଗୋଟିଏ କଥା ଆମେ ଚିତ୍ରରୁ ଦେଖିଲେ ସ୍ପଷ୍ଟ ହୋଇପାରିବା କାଳୁଚରଣ, ଯୋଉ ଯେତେ ବଡ଼ ଲମ୍ବା ଲାଇନ୍ ଲାଗିଛି ଏବଂ ପାଖାପାଖି ଲାଗୁଛି ଅନେକ ଚାଷୀ ମଧ୍ୟ ସାର ପାଇଁ ଅପେକ୍ଷା କରିଛନ୍ତି, ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରିଛନ୍ତି, କିନ୍ତୁ ଯଦି କହିବା ଅନେକ ସମୟ ଧରି ଅପେକ୍ଷା କରିଛନ୍ତି। ଏହି ଚିତ୍ରକୁ ଦେଖିଲେ ମନେ ହେଉଛି କି, କାହିଁକିନା ଯେତେବେଳେ 2 ଦିନ ତଳେ ନିଜେ ଯୋଗାଣ ମନ୍ତ୍ରୀ ଆସିକାଠାରେ ସାରକୁ ନେଇ ସମୀକ୍ଷା ବୈଠକ କରିଥିଲେ ଏବଂ ସାର ସଙ୍କଟକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୋଉଠି ନା କୋଉଠି ଏହି ଯୋଉ ଲମ୍ବା ଲାଇନକୁ ଦେଖିଲେ ଗୋଟେ ପ୍ରକାର ମନେ ହେଉଛି କି ସାର ଅଭାବ ରହିଛି, ଯାହାଫଳରେ କି ଚାଷୀମାନେ ଗୋଟେ ପ୍ରକାର ହନ୍ତସନ୍ତ ହେଉଛନ୍ତି।
ନିହାତି ରୂପରେ ଦେଖନ୍ତୁ, କହିବାଟା ଅଲଗା କଥା। ମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ଆସିକି କହିଲେ ଯେ ସାର ଅଛି, ମହଜୁଦ ଅଛି ସାର।
ଆଜ୍ଞା,
ଯଦି ମହଜୁଦ ଅଛି, 2 ଦିନ ପରେ ଏଇ ଆସିକା ହଉ, ମଙ୍ଗଳପୁର ହଉ, ଏସବୁ ଗ୍ରାମ ପଞ୍ଚାୟତ ମାନଙ୍କ ଯୋଉ ସମିତି ଅଛି, ଏମାନଙ୍କ ପାଖକୁ ପହଞ୍ଚିଛି ସାର। କିନ୍ତୁ ଯେତିକି ସାର ପହଞ୍ଚିବା କଥା, ଦେଖନ୍ତୁ ଆସିକା କଥା କହିବା, 225ଟି ସାର ଆସିଥିଲା, କିନ୍ତୁ ଏପଟେ 500ରୁ ଉର୍ଦ୍ଧ୍ୱ ଚାଷୀ ଲାଇନରେ ଠିଆ ହେଇଥିଲେ। ମଙ୍ଗଳପୁର କଥା କହିବା, ମାତ୍ର 450 ସାର ଆସିଛି, କିନ୍ତୁ ଠିଆ ହେଇଛନ୍ତି 500ରୁ 700 ଚାଷୀ। ଇଏ ଘଟଣା କୋଉଠି ନା କୋଉଠି ଦେଖନ୍ତୁ, ପ୍ରଶାସନ ହଉ କିମ୍ବା ସରକାର ହଉ, ବାହା ବାହା କରିଦେବାଟା କୌଣସି ବଡ କଥା ନାହିଁ, କିନ୍ତୁ ପ୍ରକୃତ ଚାଷୀ ପର୍ଯ୍ୟନ୍ତ ପହଞ୍ଚି ସେମାନଙ୍କ ଦୁଃଖ ଦର୍ଦ ଦୁର୍ଦ୍ଦଶା ଯଦି ଦେଖିବେ, ତାହେଲେ ଜଣା ପଡିବ ଯେ ପ୍ରକୃତ ଚାଷୀଟି କେଉଁ ଭଳିଆ କଷ୍ଟ ପଡୁଛି। ପ୍ରଶାସନ ହଉ କିମ୍ବା ସରକାର ହଉ, ଯଦି ଚାଷୀଙ୍କର ଖାଇବା ଅନ୍ନଦାତାକୁ ସେମାନେ ଦେଖିପାରୁନାହାନ୍ତି, ତ ଏମାନଙ୍କ କେମିତି ଚଳିବେ? ପ୍ରଥମେ ମିଳିଲେ ତାପରେ ଯାହା ବଳିକିବ ଅନ୍ୟ ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚିବ କିମ୍ବା ସରକାର ଖାଇବେ। ଯିଏ ବି ଖାଇ କିଛି ଖାଇବାକୁ ହେଲେ ଏ ତଳତଳିଆ ଚାଷୀମାନଙ୍କୁ ପ୍ରଥମେ ଦେଖିବାକୁ ପଡିବ। ଇଏ ଯୋଉ ବାହା ବାହା ମାରିଦବାଟା, ସେଇଟା ବଡ କଥା ନୁହଁ। ତ ସରକାର କହୁଛନ୍ତି ଆମେ
ତେବେ କୋଉଠି ନା କୋଉଠି ଯଦି କହିବା ସାର ସଙ୍କଟ ନେଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଆମେ ଦିଗପହଣ୍ଡି କଥା କହିବା, ଆସ୍କାର ଚିତ୍ର ଆମେ ଯାହା ଆମେ ଦେଖୁଥିଲେ କି ସାରକୁ ନେଇ କିଭଳି ଭାବେ ଉତ୍ତେଜନାମୂଳକ ପରିସ୍ଥିତି ହୋଇଛି ଏବଂ ପୁରୁଷଙ୍କ କଥା ତ ମହିଳାମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ରେ ଅପେକ୍ଷା କରିଛନ୍ତି। ଆମେ କିଛି ଚାଷୀ, ମହିଳା ଚାଷୀ ଏବଂ ପୁରୁଷ ଚାଷୀ ଉପସ୍ଥିତ ଅଛନ୍ତି, ପ୍ରତିକ୍ରିୟା ନେବା କେତେ ଘଣ୍ଟା ହେଲା ସେମାନେ ଅପେକ୍ଷା କରିଛନ୍ତି।
କେତେ
7ଟାରୁ ଆଇଲୁଣୁ, 8ଟାରୁ ଆଇଲୁଣୁ।
ଏବେ କେତେଟା ହେଲାଣି? କଣ ସବୁ ଖାଇଛ ନା କଣ ସବୁ?
ଏଠି ତା ଖାଉଛୁ।
କଣ ପାଇଁ ଜଗିଛ ଏଇଠି ମା?
ପିଢ଼ିବା ପାଇଁ।
କେତେଟା ପିଡିଆ ପକେଇବା କଥା, କେତେଟା ପିଡିଆ ପକେଇଲଣି ଏବେ?
କିଛି ପଡୁନି।
କଣ କହୁଛନ୍ତି ଏବେ, ମିଳିବ ନା ମିଳିବନି କଣ?
କାରଣ ଆଉ କିଏ କିଏ ଯାଉଛି? ଆମର ନମ୍ବରରେ ଠିଆ ହେଇଛି ସକାଳୁ ଆଇକି।
ହେଲେ କଣ କହିବ ବର୍ତ୍ତମାନ ସରକାରଙ୍କୁ, କଣ କହିବ?
ପିଢ଼ିଆ ଜୋରେ କହୁ, ଆଉ କଣ କହୁ?
ନିହାତି ରୂପେ ଆପଣ ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆମ ସାଥିରେ ଆଉ କିଛି ଅଛନ୍ତି। ବାପା, କଣ କହିବେ, କେତେଟାରୁ ଆସିଲେଣି, କଣ ସବୁ ସମସ୍ୟା ଆଜ୍ଞା?
ଏଇ 4ଟା ରାତିରୁ ଆସିଲୁଣୁ ଆମେ, ଭୋକ ଉପାସରେ ଏମିତି ଆଉ ବସିଛୁ। ଆଉ କଣ ପାଇଁ ପିଡ଼ିଆ ଦେଲେ ଆମେ ପକଉ ବୋଲି ଆମେ
କଣ ପାଇଁ? କଣ ଅସୁବିଧା ହବ ଯଦି ଏବେ ପିଡିଆ ନ ପକେଇବ? କଣ
ନ ପିଡ଼ିଆ ପକେଇଲେ ପଡ଼ିବ, ଆମେ ଭୋକ ମରୁ ଏକା। ସରକାର ଆଉ କଣ?
ସରକାର କହୁଛନ୍ତି ସବୁ ଅଛି, ସାର ଅଛି, ସବୁ ଦିଆ ହଉଛି, କଣ ସବୁ ଅସୁବିଧା କଣ ହେଇଛି ଆଉ ଯଦି ସାର?
କାଇଁ ଯଦି ମିଳୁଥିଲା ଆମେ ଲାଇନ୍ ଲଗେଇକି 4ଟା ରାତିରୁ ବସିଥାନ୍ତୁ କି?
ନିହାତି ରୂପରେ ଆପଣ ଶୁଣୁଥିଲେ, ଆମ ସାଥିରେ ଅଛନ୍ତି ଆହୁରି କିଛି ଚାଷୀ ଯେ ଆଜ୍ଞା କଣ କହିବେ, ଯୋଉ ବର୍ତ୍ତମାନ ସରକାର କହୁଛନ୍ତି ସାର ଆମର ମହଜୁଦ ଅଛି, କିନ୍ତୁ ବର୍ତ୍ତମାନ କଣ ଦେଖୁଛନ୍ତି ଆଉ କୋଉ ଭଳିଆ ଅସୁବିଧା?
ଆମକୁ ତ ଚଷାକୁ ମିଳୁନି, ଆଉ ଥିଲେ କଣ ହବ?
କଣ ହବ ଆଉ?
ଆଉ ମିଳିଲେ ପିଡ଼ିଆ ପକେଇଲେ କିଛି ଅମଳ କରୁ, ନହେଲେ କଣ ହବ? ଧାନ ଖନ୍ଦ କିଛି ହବନି,
ଆଜ୍ଞା, ଏବେ ସାର ନ ପକେଇଲେ ଅସୁବିଧା କଣ ହବ?
ଅସୁବିଧା ଖନ୍ଦ ହବନି, ଆଉ ଅସୁବିଧା ନାହିଁ। ଆମେ ଯୋଉ ଖର୍ଚ୍ଚାନ୍ତ କରୁଛୁ, ସେଟା ଆମେ ଋଣ ବାଡ଼ି କରିକି ଯୋଉ ଖର୍ଚ୍ଚ କରୁଛୁ, ଆମେ ସୁଝିବାଟା ଆମ ଉପରେ ଗୋଟେ ବୋଝ ହେଇକି ରହିବ।
ଧାନ ହବ,
ଆମେ ପିଡ଼ିଆ ପକେଇଲେ ଧାନ ଅମଳ ହେଲେ କିଛି ଆଦାୟ କରି ସେ ବାକି ବକରା ଆମେ ସୁଝି ପାରୁ। ଆଉ ଯଦି ପିଡ଼ିଆ ନ ପକଉ, ଧାନ ଅମଳ ହବନି, ତାହେଲେ ଆମେ ଆଉ କୋଉଠୁ ଆଣିକି କରୁ?
ନିହାତି ରୂପରେ ଦେଖୁଛନ୍ତି ଯୋଉ କୋଉ ଭଳିଆ ଦୁଃଖ ପ୍ରକାଶ କରୁଛନ୍ତି ଯେ ଚାଷୀ ମାନଙ୍କର କୋହ କୋଉ ଭଳିଆ ରହିଛି। ଏମିତି ଘଟଣା ଦେଖିବା ଯଦି ବହୁତ ଗୁଡାଏ ଲୋକ ଏବେ ମଧ୍ୟ ଲାଇନରେ ଅଛନ୍ତି ଯେ ସେମାନେ ପାଇବେ କି ନାହିଁ ସେ ମଧ୍ୟ ସ୍ପଷ୍ଟ ନାହିଁ। ଦେଖନ୍ତୁ, ସିଧାସଳଖ 450 ବସ୍ତା ସାର ଆସିଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଲାଇନ ଆହୁରି ସେମିତି ଅଛନ୍ତି ଯେ ପ୍ରକୃତରେ ସେମାନେ ପାଇବେ ନା ନାହିଁ ତାହା ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆମ ସାଥିରେ ଆହୁରି କିଛି ଅଛନ୍ତି ଚାଷୀ ଭାଇ, କଣ କହିବେ ଯୋଉଟା ଘଟଣା?
ଆଉ ସାର୍, ସକାଳ ବିଷୟରେ ଲଗେଇଛୁ ନମ୍ବର, କିନ୍ତୁ ବର୍ତ୍ତମାନ ସୁଦ୍ଧା ପିଡ଼ିଆ ମିଳିବାକୁ ନାହିଁ। ଏବେ ଖରା ଦୁପହର ହେଲାଣି, ଆହୁରି କହୁଛନ୍ତି ପିଡ଼ିଆ ସରିଗଲାଣି, ସବୁ ଏମିତି କହୁଛନ୍ତି ସବୁ। ତେଣୁ ପ୍ରଶାସନ ଯଦି ଚାହିଁବ ସବୁ ଚାଷୀମାନେ ଉପକୃତ ହେବେ ଆଉ ଚାଷୀଙ୍କୁ ଟିକେ ଲାଭ ମିଳିବ।
ଆଜ୍ଞା, ଘଟଣା ସରକାର କହୁଛନ୍ତି ମାନେ ସାର ଅଛି,
ସାର୍, ଥିଲେ କଣ ହବ, ପାଖକୁ ତ ପହଞ୍ଚୁନି ନା। ଥିଲେ ସେ ରାତାରାତି ଗାଈ ହଉଥିବ, ସେଇଟା କିଏ ଜାଣିଛି? ପ୍ରଶାସନ ଚାହିଁଲେ ସବୁ କିଛି ହେଇପାରିବ।
ଏଥିପାଇଁ ବୋଲି ଦାୟୀ କିଏ ଭାବୁଛନ୍ତି?
ଦାୟୀ କିଏ? ଗଭର୍ଣ୍ଣମେଣ୍ଟ ଦାୟୀ। ଚାଷୀ ଯଦି ମିଳୁନି, ସରକାର ଦାୟୀ ନା ଆଉ କିଏ ଦାୟୀ ହବ?
ନିହାତି ରୂପରେ ଦେଖନ୍ତୁ ସିଧାସଳଖ ସେ ସରକାରଙ୍କୁ ଦାୟୀ କରୁଛନ୍ତି।
ତେବେ କାଳୁଚରଣ, ଯେତେବେଳେ ଗୋଟିଏ ପ୍ରକାର ସରକାର ନାରା ଦେଉଛନ୍ତି କି କାର୍ଯ୍ୟାଳୟ କିମ୍ବା ପ୍ୟାକ୍ସ କିମ୍ବା ଲ୍ୟାମ୍ପସରେ ଯେତେବେଳେ ସାର ମହଜୁଦ ରହୁଛି କିନ୍ତୁ ଚାଷୀଙ୍କୁ ମିଳୁନି, ଅନ୍ୟପଟେ ଯଦି କହିବା ବାହାରେ କଳାବଜାରୀରେ ମଧ୍ୟ ସାର ମିଳୁଛି ଏବଂ ଯଦି କହିବା କୋଟାକୁରି ଚଢ଼ା ଦରରେ ମଧ୍ୟ ବିକ୍ରି ହେଉଛି।
କିଏ ବଢଉଛନ୍ତି?
ଯେତେବେଳେ ପାକ୍ସ ଓ ଲ୍ୟାମ୍ପସରେ ସାର ମିଳୁନି ଏବଂ ବାହାରେ କଳାବଜାରୀ କରାଯାଉଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି କି ଯେତେବେଳେ ସାର ଆସୁଛି, ସରକାର ନିଜେ କହୁଛନ୍ତି, ବିଭାଗୀୟ ଅଧିକାରୀ, ବିଭାଗୀୟ ମନ୍ତ୍ରୀ ମଧ୍ୟ କହୁଛନ୍ତି କି ସାର ମହଜୁଦ ଅଛି କିନ୍ତୁ ଚାଷୀକି ମିଳୁନି, କିନ୍ତୁ ବର୍ତ୍ତମାନ ସାର ଯାଉଛି କୁଆଡ଼େ ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ନିହାତି ରୂପେ ଦେଖନ୍ତୁ, ଯୋଉ ଘଟଣା ଏବେ କିଛି ଦିନ ତଳେ ଯୋଉ ତହସିଲଦାର ଥିଲେ, କୃଷି ବିଭାଗର ଯିଏ ଯନ୍ତ୍ରୀ ଥିଲେ, ଏମାନଙ୍କୁ ଧରି ଯୋଉ ବ୍ଲାକ୍ ଯୋଉ କଳାବଜାରୀ ସାର ଏମାନଙ୍କୁ ଚଢାଉ ହେଇଥିଲା, ଆସିକାରେ ମଧ୍ୟ ହେଇଥିଲା, ଧରାକୋଟରେ ମଧ୍ୟ ହେଇଥିଲା। କିନ୍ତୁ ଦେଖନ୍ତୁ ଆଜ୍ଞା, ଗୋଟା କହିବାକୁ ଗଲେ ଚାଷୀଙ୍କର କୋହ ଯେ ସେ 800 ହଉ କିମ୍ବା 900 ହଉ, ସେମାନଙ୍କ ଆବଶ୍ୟକ ରହିଛି ଯେ କଳାବଜାରୀରେ ମଧ୍ୟ ନେଇ ସେମାନେ ବାଧ୍ୟତା ଏବେ ସାର ପକେଇଲେ ତାର ଚାଷ ଠିକ ଭାବରେ ହବ, ନତୁବା ଧାନ ଫସଲ ହବନି। କିନ୍ତୁ ଇଏ ଗୋଟେ ଗୋଟେ ଫଟୋ ଯୋଉଟା କି ଉଠେଇ ଯୋଉ କଳାବଜାରୀ ମାନଙ୍କ ପାଖକୁ ଯାଇ ଏମାନେ ଫଟୋ ଉଠେଇକି ଯୋଉଟା କି ଛାଡିଛନ୍ତି କୃଷି ବିଭାଗ ମନ୍ତ୍ରୀଙ୍କ ପାଖକୁ, ନିର୍ଦ୍ଦେଶକୁ ମାନ୍ୟ କରିବା ପାଇଁ ଆମେ ପହଞ୍ଚିଥିଲୁ କଳାବଜାରୀ ମାନଙ୍କ ପାଖରେ। କିନ୍ତୁ ଆଜ୍ଞା ଏଇଟା ଖାଲି ଦେଖାଇବା, ଯୋଉ କହୁନାହାନ୍ତି ଖାଇବା ଦାନ୍ତ ଅଲଗା ହାତୀର, ଦେଖାଇବା ଦାନ୍ତ ଅଲଗା, ସେଇଭଳିଆ ଏଇଟା ଗୋଟେ ନିହାତି ଭାବରେ ଚାଷୀମାନଙ୍କର ଗୋଟେ ମଧ୍ୟରେ ଗୋଟେ ଖେଳ, ଯୋଉ ପ୍ରଶାସନ ଆଉ ଏମାନଙ୍କର କଳାବଜାରୀ ମାନଙ୍କର ମିଳିଭଗତରେ ଇଏ ଗୋଟେ ଘୋଟଲା ଯୋଉଟା ଚାଲିଛି। ଇଏ ଚାଷୀମାନଙ୍କୁ ନ ଦେଇ ଏମାନଙ୍କୁ ଯୋଉ ଦିଆଯାଉଛି, କଳାବଜାରୀ ହଉଛି, କଳାବଜାରୀ ପରେ ଚାଷୀମାନେ ପାଇପାରୁନାହାନ୍ତି, ସୋସାଇଟିରେ ମଧ୍ୟ ପହଞ୍ଚି ପାରୁନି ସାର। ଏରେ କୋଉଠି ନା କୋଉଠି ଦେଖନ୍ତୁ, ମନ୍ତ୍ରୀ ହୁଅନ୍ତୁ କିମ୍ବା ଯିଏ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, କିଏ ନା କିଏ ଭିତରେ ମିଳିଭଗତ ଅଛନ୍ତି, ଯୋଉ ଦ୍ୱାରା କି ସାର କଳାବଜାରୀ ହଉଛି, ସୋସାଇଟିରେ ପାଇପାରୁନାହାନ୍ତି। ଏହାକୁ ନେଇ ବର୍ତ୍ତମାନ ଲୋକ ମଧ୍ୟ ଅସନ୍ତୁଷ୍ଟ ମନ କରୁଛନ୍ତି ଯେ କୋଉ ଭଳିଆ କଣ କଲେ ସରକାର, ଯଦି ସରକାର କହୁଛନ୍ତି ଆମ ସାର ମହଜୁଦ ଅଛି, ତାହେଲେ ଚାଷୀଙ୍କୁ ମିଳୁନି କାହିଁକି? ଲୋକଙ୍କର ଚାଷୀଙ୍କର ମନରେ ପ୍ରଶ୍ନ ଯେ ଚାଷୀ ଯଦି ପାଇବାକୁ ଯୋଗ୍ୟ ତାହେଲେ ପଞ୍ଜୀକୃତ ଚାଷୀମାନଙ୍କୁ ଉପଯୁକ୍ତ ସାର ଦିଆଯାଉ, ତାହେଲେ ଯାଇ ସମସ୍ୟା ହବ, ସମାଧାନ ହବ। ନହେଲେ ଦେଖନ୍ତୁ ଆଗାମୀ ଦିନରେ ଚାଷୀମାନେ ଯଦି ନିଜେ ମରଣ ନୀତିକୁ ଆପଣେଇବେ ତାହେଲେ ନିଶ୍ଚିତ ରୂପେ ଆନ୍ଦୋଳନର ଏକ ରାସ୍ତା ଆପଣେଇବେ। କାହିଁକି ନା ଯଦି ଚାଷୀ ମରୁଛି ଆଜ୍ଞା, କୌଣସି ସରକାର ଏଠି ବଞ୍ଚି ପାରିବେ ନାହିଁ। ଚାଷୀ କଷ୍ଟ ପଡ଼ିବେ, ଧାନ ଅମଳ କରିବେ, ତାହେଲେ ଯାଇ।
ତେବେ କୋଉଠି ନା କୋଉଠି ସାର ସଙ୍କଟକୁ ନେଇ ବର୍ତ୍ତମାନ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଛି ଏବଂ ଯେଭଳି ଭାବେ ସମବାୟ ସମିତି ଆଗରେ ଲମ୍ବା ଲାଇନ୍ ମଧ୍ୟ ଲାଗିଛି, ତେବେ କୋଉଠି ନା କୋଉଠି ଉତ୍କଟ ରୂପ ଧାରଣ କରିଛି। ତେବେ କାଳୁଚରଣ, ଆପଣ ଟିକେ ଅଟକିବା ପାଇଁ ଚାହିଁବି। ଆମ ସହିତ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ସାର୍ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଜୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ବିଜୟ ସାର୍, ଯେଭଳି ଭାବେ ସାର ସଙ୍କଟ ବର୍ତ୍ତମାନ ରାଜ୍ୟରେ ଯଦି କହିବା ଗୋଟିଏ ଉଗ୍ର ରୂପ ଧାରଣ କରିଲାଣି, କାହିଁକିନା ଗୋଟିଏ ତରଫରୁ ଯଦି କହିବା ଅନେକ ସମବାୟ କାର୍ଯ୍ୟାଳୟ ଗୁଡ଼ିକରେ ଯଦି କହିବା ସାର ପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି ଚାଷୀମାନେ, ପାଖାପାଖି ରାତି 3ଟାରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ସାର ମଧ୍ୟ ମିଳୁନାହିଁ। ବିଶେଷ କରି ବହୁ ଜାଗାରୁ ଯଦି ଚିତ୍ର କହିବା, ଆସ୍କା କଥା କହିବା, ଦିଗପଣ୍ଡି କଥା କହିବା, ଛେଣ୍ଡିପଦାର ଅନେକ ଅଞ୍ଚଳରେ ଚାଷୀମାନଙ୍କ ମନରେ ଗୋଟିଏ ପ୍ରକାର ସାରକୁ ନେଇ ଉତ୍ତେଜନାମୂଳକ ସୃଷ୍ଟି ହୋଇଥିବା ବେଳେ ଆଜି ଯଦି କହିବା ଭୁବନେଶ୍ୱରରେ ମଧ୍ୟ ବିଜେଡି ସାର ସଙ୍କଟକୁ ନେଇ ରାଜଭବନ ଘେରାଉ ମଧ୍ୟ କରିଛି। ଏହି ଦୃଶ୍ୟକୁ କିଭଳି ଭାବେ ଦେଖୁଛନ୍ତି ବିଜୟ ସାର୍?
ଏଇ ଚାଷ ସମୟରେ ଯେ ସାରର ଯୋଉ ଅଭାବଟା, ଇଏ ବହୁ ମାତ୍ରାରେ କୃତ୍ରିମ ଅଭାବ।
ଆଜ୍ଞା।
ଏଇଟା କେବଳ ଏଇ ବର୍ଷ ନୁହଁ, ବିଗତ କିଛି ବର୍ଷ ହେଲା ସାର ଅଭାବ, ସାର ସଙ୍କଟର ଗୋଟେ ମାନେ ହାୱା ବହୁଛି ବୋଲି ଆମେ କହିପାରିବା। କାରଣ ପୂର୍ବ ସରକାରରେ ମଧ୍ୟ ସେଇ କଥା ହେଇଥିଲା, ଇଏ ନୂଆ ସରକାରରେ ମଧ୍ୟ ସେଇଆ ହଉଛି। ଏବଂ କଳାବଜାରୀ ମାନେ ଯୋଉମାନେ ସାର ବ୍ୟବସାୟୀ, ସେମାନେ କଳା ବଜାରୀ କରୁଛନ୍ତି। ଏବଂ ଆପଣ ଦେଖିବେ ଯେତେ ସବୁ ଆମର ସମବାୟ ସମିତି ସବୁ ଅଛି, ସେଠୁ ଏବେ ଜଣେ କୃଷି ଅଧିକାରୀ ଯାଇକି ଚେକ୍ କରିଥିଲେ ଯେ ଖାତାରେ ଲେଖା ହେଇଛି ଶହ ଶହ ବସ୍ତା ଅଛି ବୋଲି, ଷ୍ଟକରେ ମାତ୍ର 5-10 ବସ୍ତା ପାଇଲେ। ଏବଂ ସେ କହିଲେ ତାଙ୍କ ଉପରିସ୍ଥ ଅଫିସରକୁ କହିବେ ଏବଂ ହୁଏତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା।
କିନ୍ତୁ ଏ ଘଟଣା ଘଟୁଛି କାହିଁକି? ଦ୍ୱିତୀୟ କଥା ହଉଛି ଯେ ଡିମାଣ୍ଡଟା ଏତେ ବଢି ଯାଉଛି ଚାଷୀମାନଙ୍କ ଭିତରେ, ମାନେ ସାରର ଯଦିଓ ସାର ଯଦି କୃତ୍ରିମ ଅଭାବ ନ ଦେଖା ହେଇଥାନ୍ତା ଏବଂ ସଠିକ ଭାବରେ ଯେତିକି ସାର ଆସିବା କଥା ଆସୁଥାନ୍ତା, ତଥାପି ବି ଅଭାବ ପଡନ୍ତା। କାରଣ ଚାଷୀମାନଙ୍କର ସେଇ ଯୋଉ କୃଷି ପ୍ରଣାଳୀର ଯୋଉ ଆଧୁନିକକରଣ ହେଲା ପରେ ଏଇ ଯୋଉ ଅର୍ଗାନିକ ଫାର୍ମିଂ ଉପରୁ ତାଙ୍କର ନିଘା ହଟିକି ବର୍ତ୍ତମାନ ଇନଅର୍ଗାନିକ ଫାର୍ମିଂ କି ପଳେଇ ଆସୁଛି। ତେଣୁ ସମସ୍ତେ ଚାହୁଁଛନ୍ତି ଆମେ ୟୁରିଆ ପକେଇଦେବୁ, ସେ ପଟାସ ପକେଇଦେବୁ, ପକେଇଦେଲେ ବହୁତ ଇଏ ହବ। କିନ୍ତୁ ତା ଦ୍ୱାରା ମୃତ୍ତିକା ଦୁର୍ବଳ ହଉଛି ଏବଂ ଆସନ୍ତା ବର୍ଷ ଯେମିତି ଆଣ୍ଟିବାୟୋଟିକ ମାନେ କମ ଡୋଜରେ ଖାଇଲେ ତା ପର ଥର ଆହୁରି ବେଶୀ ଡୋଜ ଦରକାର ହବ, ସେଇ ଡୋଜ କାମ କରିବନି।
ଆଜ୍ଞା।
ଠିକ ସେଭଳିଆ ମାଟି ମଧ୍ୟ ବେଶୀ ସାର ଖୋଜୁଛି ଏବଂ ସାରର ଚାହିଦା ବଢୁଛି। ଧନ୍ୟବାଦ ବର୍ତ୍ତମାନର ସରକାରକୁ, ସେ ଗୋଟେ ଅଭିନବ ଜିନିଷ ଯୋଉଟା କରିଛନ୍ତି, ଯେ 4100 ଟଙ୍କା ଅର୍ଗାନିକ ଧାନର ଦାମ ହବ, 1000 ଟଙ୍କା ଅଧିକା ରେଗୁଲାର ଧାନର ଦାମ ଅପେକ୍ଷା କୁଇଣ୍ଟାଲ ପ୍ରତି।
ଆଜ୍ଞା,
ଯେ 3100ରୁ 41 ସେଇମାନଙ୍କୁ ଦିଆଯିବ ଯୋଉମାନେ ଅର୍ଗାନିକ ଫାର୍ମିଂ ହିଁ କରିଥିବେ ଆଉ ତା ଦେହରେ ସାର, ହଁ, ଯାହା ସାର ପକେଇ ନଥିବେ।
ଗୋଟେ ନିୟମ ଲାଗୁ କରାଯାଇଛି ଯାହା।
ତେଣୁ କିଛି ମାତ୍ରାରେ ଚାଷୀମାନେ ମଧ୍ୟ ଅର୍ଗାନିକ ଫାର୍ମିଂ କି ମାନେ ଫେରିବା ଉଚିତ। ଆପଣ ନିଶ୍ଚିତ ଭାବରେ ଆପଣ ପିଲାବେଳେ ଦେଖିଥିଲେ, ଆମେ ଦେଖିଛୁ ଯେ ଆମର ଖତ ଗଦା ହଉଥିଲା, ଆବର୍ଜନା ଜିନିଷ ପତ୍ର ସବୁ ଆମେ ପକେଇ ଦେଇକି ସେଇଟା ଖତ ହଉଥିଲା ଏବଂ ଖତ କାଢିକି ରଖା ହେଇକି ପୁଣି ବିଲରେ ଦିଆଯାଉଥିଲା ଏବଂ ସାରର କମ ବ୍ୟବହାର ହଉଥିଲା।
ଆଜ୍ଞା ଆଜ୍ଞା।
ସାର ପ୍ରାୟ ବ୍ୟବହାର ହଉନଥିଲା ମୋ ପିଲାବେଳେ।
କିନ୍ତୁ ଗୋଟିଏ କଥା କହିବା, ଯେତେବେଳେ ଚାଷୀମାନେ ବର୍ତ୍ତମାନ ସାର ଉପରେ ସମ୍ପୂର୍ଣ୍ଣ ନିର୍ଭର ଅଛନ୍ତି ଏବଂ ତା ସହିତ ଯଦି କହିବା ଓଡ଼ିଶାର 70% ଲୋକ ଚାଷ ଉପରେ ନିର୍ଭର ଅଛନ୍ତି ଏବଂ ସେମାନେ ସାର ଉପରେ ମଧ୍ୟ ନିର୍ଭର ଅଛନ୍ତି, ଯେତେବେଳେ ସମବାୟ କାର୍ଯ୍ୟାଳୟରେ ସରକାର ଗୋଟିଏ ପ୍ରକାର କହୁଛନ୍ତି କି କାର୍ଯ୍ୟାଳୟରେ ସାର ମହଜୁଦ ଅଛି, କିନ୍ତୁ ଯଦି କହିବା ଚାଷୀଙ୍କୁ ସାର ମିଳୁନି।
ହଁ, ପ୍ରାକ୍ଟିକାଲି ନାହିଁ, ପ୍ରାକ୍ଟିକାଲି ନାହିଁ।
ଅନ୍ୟପଟେ ଯଦି କହିବା କୋଉଠି ନା କୋଉଠି କଳାବଜାରୀରେ ସାର ଚଢ଼ା ଦରରେ ବିକ୍ରି ହେଉଛି, ଯାହାଫଳରେ କି ସେଇ ଚଢ଼ା ଦରରେ ମଧ୍ୟ, କାହିଁକିନା ଯେତେବେଳେ ସମବାୟ କାର୍ଯ୍ୟାଳୟରେ ସାର ମିଳୁନି, ବାହାରି କଳାବଜାରୀରେ ସେମାନେ ଚଢ଼ା ଦରରେ ବିକ୍ରି କରି ଅନେକ କ୍ଷତି ମଧ୍ୟ ସହୁଛନ୍ତି ସାର୍।
ହଁ, ନା, ନିଶ୍ଚିତ ଭାବରେ। ମାନେ ମୁଁ କହୁନି ଯେ ହଠାତ୍ ଗୋଟେ ଏଇ ଯୋଉ ବୈଜ୍ଞାନିକ ପ୍ରଣାଳୀ କଥା କହିଲି ସେଠିକି ଚାଲିଯିବେ, କିନ୍ତୁ ବର୍ତ୍ତମାନର ପରିସ୍ଥିତି ଇମିଡିଏଟଲି ଇନଷ୍ଟାଣ୍ଟଲି ଆମକୁ ତ ସାର ଦରକାର।
ଆଜ୍ଞା।
ତ NPK ନହେଲେ ନାଇଟ୍ରୋଜେନ ଆଉ ଫସଫେଟ ଏବଂ ପଟାସିୟମ, ଇଏ ତିନିଟା ଜିନିଷ ହଉଛି ଦେଖନ୍ତୁ ଚାଷର ନିହାତି ଭାବରେ ବର୍ତ୍ତମାନ ଦରକାର ହଉଛି। ମାଟି ବି ମାଗୁଛି ଯେ ଗଛ ବଢେଇବା ପାଇଁ ଏଇ ସାର ମତେ ଦିଅ। କିନ୍ତୁ ସେଇ ସାର ଆପଣ କେବଳ ଓଡ଼ିଶାରେ କାହିଁକି, ମୁଁ କହିବି ସାରା ଭାରତରେ ମଧ୍ୟ ଏଇ ଗୋଟେ ଉତ୍କଟ ପରିସ୍ଥିତି। ଆଉ ଯୋଉ ଆମ ଓଡ଼ିଶାରେ ଯୋଉ ସମବାୟ ସମିତି ମାନେ ଅଛି, ଯୋଉଠି ଆମେ ସାର ମାନେ ଚାଷୀ ମାନେ ସୁଲଭ ମୂଲ୍ୟରେ ପାଆନ୍ତି, ସେଠି ଚେକିଂ ର ଅଭାବ ରହୁଛି ସେଠି। ତା ସହିତ ମତେ ତ ଲାଗୁଛି କିଛି ସରକାରୀ ଅଧିକାରୀ ହୁଅନ୍ତୁ, କିଛି ରାଜନେତା ଭିତରେ ଭିତରେ ସଲାସୁତୁରା ଚାଲିଛି ଏବଂ
ତେବେ କିଛି ଯଦି କହିବା ଅଧିକାରୀଙ୍କ ସଲାସୁତୁରା ଚାଲିଛି, ଏହା ଉପରେ ଗୋଟିଏ ପ୍ରକାର ଅନୁଧ୍ୟାନ କରାଯିବାର ଆବଶ୍ୟକ ରହିଛି। ଯେତେବେଳେ ବିଭାଗ ତରଫରୁ ସରକାରୀ ସ୍ତରରେ ଗୋଟିଏ ପ୍ରକାର କୁହାଯାଉଛି ସାର ମହଜୁଦ ଅଛି, କିନ୍ତୁ ଚାଷୀକୁ ମିଳୁନି, ୟା ଉପରେ ଗୋଟିଏ ପ୍ରକାର ତଦାରଖର ଆବଶ୍ୟକ ରହିଛି।
ହଁ।
ଯାହା ଆପଣ ପ୍ରତିକ୍ରିୟା ରଖିଲେ, ବହୁତ ବହୁତ ଧନ୍ୟବାଦ ବିଜୟ ସାର୍ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବରିଷ୍ଠ ସାମ୍ବାଦିକ ଆମ ସହିତ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ, ବିଜୟ ଦାସ ସାର୍ ଆମ ସହିତ ଆଲୋଚନା କରୁଥିଲେ କି କୋଉଠି ନା କୋଉଠି ଅଧିକାରୀଙ୍କ ବର୍ତ୍ତମାନ ଅନୁଧ୍ୟାନ କରିବାର ଆବଶ୍ୟକ ରହିଛି, ସରକାରୀ ସ୍ତରରେ ଏହାକୁ ଅନୁଧ୍ୟାନ କରିବାର ଆବଶ୍ୟକ ରହିଛି। ଯେତେବେଳେ ସାର ଆସୁଛି ତାହେଲେ ଯାଉଛି କୁଆଡ଼େ, ଚାଷୀମାନଙ୍କୁ କାହିଁକି ମିଳୁନି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ମୁଁ ପୁଣି ଥରେ ଫେରିବି କାଳୁଚରଣଙ୍କ ପାଖକୁ ଫେରିବି। କାଳୁଚରଣ, ଯାହା ଆମେ ବରିଷ୍ଠ ସାମ୍ବାଦିକଙ୍କ ସହିତ ଆଲୋଚନା କରୁଥିଲେ କି କୋଉଠି ନା କୋଉଠି ବିଭାଗୀୟ ଅଧିକାରୀ ସରକାରୀ ସ୍ତରରେ ଅନୁଧ୍ୟାନ ହେବାର ଆବଶ୍ୟକ ରହିଛି ଏବଂ ତଦନ୍ତ ହେବାର ଆବଶ୍ୟକ ରହିଛି। ଯେତେବେଳେ ସାର ଆସୁଛି ସମବାୟ କାର୍ଯ୍ୟାଳୟକୁ କିନ୍ତୁ ଚାଷୀଙ୍କୁ ମିଳୁନି, ତେବେ ଏହା ଉପରେ କୌଣସି ନା କୌଣସି ତଦାରଖ ହେବାର ଆବଶ୍ୟକ ରହିଛି।
ଯୋଉ ପ୍ରଶାସନ ଯୋଉ ଟିକେ କଡା ନଜର ରଖିବାର ଆବଶ୍ୟକ ରହିଛି, ଯୋଉ ସୋସାଇଟି କି ଆସୁଛି ଦେଖନ୍ତୁ କାଗଜ ପତ୍ରରେ ଆସୁଛି ନା ପ୍ରକୃତରେ ସାର ଆସୁଛି, ଏହାକୁ ମଧ୍ୟ ଗୋଟେ ନଜର ରଖିବାର ଆବଶ୍ୟକ ଅଛି। ଯଦି କାଗଜ ପତ୍ରରେ ଆସୁଛି ତାହେଲେ ପ୍ରକୃତ ଚାଷୀ ସାର ପାଇପାରିବେ ନାହିଁ, ଯଦି ପ୍ରକୃତ ସାର ଗାଡିରେ ଓହ୍ଲାଉଛି ତାହେଲେ ହିଁ ଚାଷୀ ପାଇପାରିବେ। ଏଣୁ ଏହା ଉପରେ ନିଶ୍ଚିତ ଭାବେ ଯୋଉ ଅଛନ୍ତି କୃଷି ମନ୍ତ୍ରୀ ହୁଅନ୍ତୁ, ଯୋଗାଣ ମନ୍ତ୍ରୀ ହୁଅନ୍ତୁ,
କାଳୁଚରଣ, ଆପଣଙ୍କ ପାଖରେ ଜଣେ ବୃଦ୍ଧ ବ୍ୟକ୍ତି ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କେତେ ଘଣ୍ଟା ହେଲା ସେ ଛିଡ଼ା ହେଇଛନ୍ତି?
ନିହାତି ରୂପରେ ବାପା କଣ କହିବେ, କେତେ ଘଣ୍ଟା ହେଲା ଠିଆ ହେଇଛନ୍ତି, କଣ ପାଇଁ ସବୁ ଆସି
ଲୋକ ତ 10ଟା ଦିନ ରାତି 10ଟାରୁ ଆସିକି ଏଠି ଜମା ହେଇଛନ୍ତି। 400 ପିଡ଼ିଆକୁ 1000 ଲୋକ ଠିଆ ହେଇଥିଲେ। ଆଉ ସରକାର କହୁଛନ୍ତି ଯେ ସଫିସିଏଣ୍ଟ ପିଡ଼ିଆ ଅଛି। ଆମର ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ପିଡ଼ିଆ ଅଛି, ଓଡ଼ିଶାରେ କିଛି ଅଭାବ ନାହିଁ। କୋଉ ପ୍ରକାର ଅଭାବ ନାହିଁ? ଚାଷୀ ସାମ୍ବାଦିକ ଜାଣିବେ, ଲୋକ ଜାଣୁଛନ୍ତି, ପବ୍ଲିକ ଜାଣୁଛନ୍ତି।
ଆଜ୍ଞା କଣ ଚାହୁଁଛନ୍ତି?
କଣ ଚାହୁଁଛନ୍ତି ବୋଇଲେ ପିଡ଼ିଆ ସଫିସିଏଣ୍ଟ ଦରକାର, ଆଉ କଣ ଦରକାର ଆଜ୍ଞା ଲୋକକୁ? ଚାଷୀକି ଯଦି ଜୀବନଦାତା ହଉଛି ଆମେ ଚାଷୀ, ତାଙ୍କୁ ହଇରାଣ କରୁଛ। ଗୋଟେ ସକାଳ 10ଟାରୁ ଆଜି ଏବେ ପର୍ଯ୍ୟନ୍ତ ହେଲାଣି, ରାତି 10ଟାରୁ ଜମା ହେଇଛି, ଏବେ କେତେଟା ହେଲାଣି? 3 ଘଣ୍ଟା ହେଲାଣି, ଭୋକରେ ଅଛନ୍ତି ଲୋକ, ପାଣି ଟିକେ ମିଳିବାକୁ ନାହିଁ ଏଠି। ଆଉ ଏମିତି ଏକା ସରକାର ଚାଲିଛି। ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ପିଡ଼ିଆ ଅଛି ଆଜ୍ଞା, କିଛି ଅସୁବିଧା ନାହିଁ, ଖାଲି ଅଫିସରେ କାଗଜପତ୍ର ଚାଲିଛି। ଏଥିପାଇଁ ଚାଷୀ ହଇରାଣ ହଉଛନ୍ତି।
ନିହାତି ରୂପରେ ଶୁଣୁଥିଲେ। ଆଉ ଜଣେ ମଧ୍ୟ ଉକ୍ଷେପ ଅଛନ୍ତି ଚାଷୀ, ଯେ ବାପା କଣ କହିବେ, କେତେଟାରୁ ଆସିଲେଣି, କଣ?
ଆଜ୍ଞା, ବୁଢା ଲୋକ ଆମେ 7ରୁ ଗଲୁଣି, ମଧ୍ୟ ମିଳୁନି। କରୁଛୁ ଯେ ଚାଷୀମାନଙ୍କୁ ନ ଦେଇକିରି ଖାଲି କହୁଛନ୍ତି ସବୁ ହେଇଛି, ମିଳିଛି, ଇଏ ହେଇଛି, ଅଭାବ ନାହିଁ, ଇଏ ନାହିଁ। ତାଙ୍କେ ଟିକେ ମାସରେ 3 ଥର 4 ଥର ଏଥରକୁ ହେଇଗଲା, 4 ଥର ହେଇଗଲା। ହେଲେ ଆମର ଆତ୍ମା କାନ୍ଦୁଛି। ଆମେ ଗୋଟେ ଥର ଯୋଉ ମିଳିଥିଲା ଗଣ୍ଡେ ଗଣ୍ଡେ ନେଇକିରି ପକେଇଛୁ, ପକେଇ ପାରୁନୁ। ହେଲେ ଆମକୁ ସରକାର ସିଆଡ଼ୁ ଏଇଠିକି ଦେଲେ ତ।
ବାପା, କଳା ବଜାରୀ ହଉଛି, କେତେ ଟଙ୍କାରେ ବିକା ହଉଛି?
ସେମାନେ 800, 1000, 500 କହୁଛେ। ମୁଁ ତିନି ଲୋକ ପଚାରିଲି ବୋଇଲେ 500 300 ନାଖେ ଆମକୁ ଦେଲେ ଦେବୁ ବୋଲିକିରି।
ଏବେ ସୋସାଇଟିରେ କଣ କେତେ ଟଙ୍କା ନଉଛନ୍ତି କଣ?
ହଁ, କେ ନାଇଁ, ସୋସାଇଟିରେ ଆମର ଯୋଉ 200 ସେ ନେଉଛନ୍ତି, ସେତିକି ଆଗା ନେଉଛନ୍ତି।
ହେଲେ ମିଳିଲାଣି?
ଆମେ ତ ମିଳୁନି, ଆଉ କାହାକୁ ମିଳିଲେ କଣ କରୁ? ପିଡ଼ିଆ ତ ସିଆଡ଼େ ସର୍ଟ ଆସୁଛି, ଆଉ ଇଏ ଆଙ୍କେ ସୋସାଇଟି ବାଲା କଣ କରିବେ?
ନିହାତି ରୂପରେ ଆମ ସାଥିରେ ଆଉ ଜଣେ ଚାଷୀ ଅଛନ୍ତି, କଣ କହିବେ?
ଆରଥର ଯୋଉ ମିଳିଲା କି ଆମକୁ ସେ ପିଢ଼ିଆ ମିଳିନି ଆଉ। ସବୁ ଯିଏ 7 ବସ୍ତା, 8 ବସ୍ତା, 3 ବସ୍ତା, 5 ବସ୍ତା ଯିଏ ନେଲେ ନେଇଗଲେ। ଆମେ ଆସିଲେ ଆଉ କିଛି ନାହିଁ ଆଉ। ଏବେ ଆମେ ହନ୍ତସନ୍ତ ହଉଛୁ।
ମୁହଁ ଦେଖା ବେପାର ଯୋଉ
ହଁ, ମୁହଁ ବେପାର ସେଟା ଆଜ୍ଞା ମୁଁ କ'ଣ କହୁ ଆଉ ମୁହଁ ବେପାର ବୋଲି। ଆମେ ଆସିଲେ ପିଢ଼ା ସରିଗଲାଣି, ପିଢ଼ିଆ ଚାକୁରି ତାଙ୍କୁ ଦେଇଦେଲେ, ଆମକୁ ମିଳିନି। 2 ଥର ହେଲା ଯୋଉ ଦେଲେନି, 2ଥର ଆମକୁ ଜମା ଟୋଟାଲ ମିଳିନି। ଆମେ ଜଗି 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 ଆଜି ପର୍ଯ୍ୟନ୍ତ।
ଯେତିକି ଚାଷୀ ପଞ୍ଜୀକୃତ ହେଇଥିବ ତାଠୁ ଅଧିକା କିଛି ସାର ମଧ୍ୟ ଆସୁଥିବ, ସେମିତି କିଛି ଯଦି ତାହେଲେ ପାଇନାହାନ୍ତି କାହିଁକି?
ହଁ, ଅଧିକ ଅଧିକ ଆସୁଛି ଆଜ୍ଞା। ନାଇଁ, ଆସିଲେ ପିଢ଼ିଆ ନା ରହୁନି କହୁଛି, ଦିଅ ଆଉ କ'ଣ କରୁ।
ସୋସାଇଟିକି ଆସୁଛି
ହଁ, ସେଠି ଆସୁଛି।
ନିହାତି ରୂପେ ଆପଣ ସିଧାସଳଖ।
ତେବେ କାଳୁଚରଣ, ଯାହା ପ୍ରତିକ୍ରିୟା ଶୁଣୁଥିଲେ କି ଚାଷୀମାନେ ଗୋଟିଏ ପ୍ରକାର କହୁଛନ୍ତି ପିଡ଼ିଆ ଆସୁଛି, ସାର ଆସୁଛି, କିନ୍ତୁ ଚାଷୀମାନଙ୍କୁ ମିଳୁନି, କୁଆଡ଼େ ଯାଉଛି ସେଇ ସାର, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଯେତେବେଳେ ପାଖାପାଖି ସକାଳ 3ଟା 4ଟା ରାତିରୁ ସେମାନେ ଆସି ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି, କିନ୍ତୁ କୋଉଠି ନା କୋଉଠି ସାର ଯେତେବେଳେ ମିଳୁନି ଏବଂ କୋଉଠି ନା କୋଉଠି ଅସନ୍ତୋଷର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ସିଧାସଳଖ ଆସିକା ସମବାୟ କାର୍ଯ୍ୟାଳୟରୁ ଗୋଟିଏ ପ୍ରକାର ଚିତ୍ର ଦେଖୁଥିଲେ କି କିଭଳି ଭାବେ ସାର ସଙ୍କଟକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀମାନେ। ଅନ୍ୟପଟେ ରାଜଭବନ ଘେରାଉ କରିଛି ଏହି ସାର ସଙ୍କଟକୁ ନେଇ, ସାରର ଅଭାବୀକୁ ନେଇ ବର୍ତ୍ତମାନ ଆଜି ବିରୋଧୀ ଦଳ ନେତା ବିଜେଡି ମଧ୍ୟ ରାଜଭବନ ମଧ୍ୟ ଘେରାଉ କରିଛି, କାହିଁକିନା ଅନେକ ଜାଗାରେ ଏହି ଚିତ୍ର ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି କଥା କହିବା, ଆସିକାର ଚିତ୍ର ଆମେ ଆଲୋଚନା କରୁଥିଲେ ଏବଂ ଛେଣ୍ଡିପଦାର ମଧ୍ୟ ଅନେକ ଅଞ୍ଚଳରେ ଯଦି କହିବା ସାର ସଙ୍କଟ ବର୍ତ୍ତମାନ ମୁଖ୍ୟ କାରଣ ହୋଇଛି, କାହିଁକିନା ଯେତେବେଳେ ସାର ପାଉନାହିଁ କୋଉଠି ନା କୋଉଠି ଚାଷୀ ହତାଶ ହେଉଛି, କିଭଳି ଭାବେ ଚାଷ କରିବୁ, ପରିବାର ପ୍ରତିପୋଷଣ କରିବୁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯେତେବେଳେ ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ ନିଜେ ଖୋଦ୍ କହୁଛନ୍ତି କି ସମ୍ପୂର୍ଣ୍ଣ ରୂପେ ସାର ମହଜୁଦ ଅଛି ସମବାୟ କାର୍ଯ୍ୟରେ, କିନ୍ତୁ କୁଆଡ଼େ ସାର ଯାଉଛି ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଅନ୍ୟପଟେ ଯଦି କହିବା କଳାବଜାରୀରେ ସାର ଚଢ଼ା ଦରରେ ମଧ୍ୟ ବିକ୍ରି ହେଉଛି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ୟପଟେ ଯେତେବେଳେ ବରିଷ୍ଠ ସାମ୍ବାଦିକଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଗୋଟିଏ ପ୍ରକାର ସିଏ ପ୍ରତିକ୍ରିୟା ରଖିଥିଲେ କି ସମ୍ପୂର୍ଣ୍ଣ ରୂପେ ଏହା ଉପରେ ତଦାରଖ କରାଯିବାର ଆବଶ୍ୟକ ରହୁଛି। ଯେତେବେଳେ କାର୍ଯ୍ୟାଳୟକୁ ସାର ଆସୁଛି ଏବଂ ଚାଷୀଙ୍କ ପାଖରେ ସାର ପହଞ୍ଚି ପାରୁନି, ତେବେ ଏହା ଉପରେ ଗୋଟିଏ ପ୍ରକାର ତଦାରଖ କରିବାର ଆବଶ୍ୟକ ରହିଛି। ଏବଂ ଆଉ କିଛି ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି ସାର ଆସୁଛି ଏବଂ ଯିଏ ଯାହା ପଡ଼ିଲା ଗୋଟିଏ ବସ୍ତା ଦୁଇ ବସ୍ତା ନେଇଯାଉଛନ୍ତି, କିନ୍ତୁ ଆମକୁ ମିଳୁନି। ତେବେ ଏହା ଉପରେ ଗୋଟିଏ ସଠିକ ପ୍ରକାର ଅନୁଧ୍ୟାନ କରି ତଦନ୍ତର ଆବଶ୍ୟକ ରହିଛି, ଯାହା ଆମେ ଆଲୋଚନା କରୁଥିଲେ। ତେବେ ଆଜି ତ ସମୟ ହେଉଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।